ବର୍ତ୍ତମାନ ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଦେଲେ ଏକ ବଡ଼ ତଥ୍ୟ। ଆମେରିକା ଓ ରୁଷ ସୈନିକମାନେ ପରସ୍ପରକୁ ଗୁଳି ଚଳାଇଲେ ଆରମ୍ଭ ହୋଇଯିବ ବିଶ୍ୱଯୁଦ୍ଧ। ତେବେ ଏଭଳି ଏକ ତଥ୍ୟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ବା ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ଆମେରିକୀୟ ସେନା ମୁହାଁମୁହିଁ ହେବାର ସମ୍ଭାବନା ଥିବାରୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନରେ ଥିବା ଆମେରିକୀୟମାନଙ୍କୁ କହିଛନ୍ତି କି ସେମାନେ ଯଥାଶୀଘ୍ର ସେଠାରୁ ଚାଲି ଆସନ୍ତୁ। ଗଣମାଧ୍ୟମ ଏନ୍ବିସି ସହ ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ୟୁକ୍ରେନରେ ଥିବା ଆମେରିକୀୟମାନଙ୍କୁ ସ୍ଥାନାନ୍ତରିତ କରିବା ଲାଗି ସୈନ୍ୟକୁ ପ୍ରେରଣ କରାଯିବ କି? ତେବେ ସେ କହିଛନ୍ତି, ନା, ପଠାଯିବ ନାହିଁ। ଯଦି ଆମେରିକା ଓ ରୁଷ ସୈନିକମାନେ ପରସ୍ପର ପ୍ରତି ଗୁଳି ଚଳାଇବେ, ତେବେ ବିଶ୍ୱଯୁଦ୍ଧ ଲାଗିଯିବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବିଶ୍ୱର ଅନ୍ୟତମ ବୃହତ୍ ସୈନ୍ୟବାହିନୀର ମୁକାବିଲା କରୁଛୁ। ଏହା ଅତ୍ୟନ୍ତ ଭିନ୍ନ ପରିସ୍ଥିତି, କ୍ଷଣିକରେ ସବୁକିଛି ଓଲଟପାଲଟ ହୋଇପାରେ। ଏହା ବ୍ୟତିରେକେ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ମଧ୍ୟ ଜାରି କରିଥିବା ନୂଆ ଆଡଭାଇଜରୀରେ ୟୁକ୍ରେନରେ ବାସ କରୁଥିବା ଆମେରିକୀୟମାନଙ୍କୁ ସେଠାରୁ ଚାଲି ଆସିବାକୁ ଅନୁରୋଧ କରିଛନ୍ତି। ତେବେ ରୁଷୀୟ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ କୋଭିଡ-19 ବିପଦ ବୃଦ୍ଧି ପାଉଥିବାରୁ ୟୁକ୍ରେନକୁ ଯାଆନ୍ତୁ ନାହିଁ ଏବଂ ସମ୍ପ୍ରତି ଯେଉଁମାନେ ୟୁକ୍ରେନରେ ଅଛନ୍ତି, ସେମାନେ ବ୍ୟବସାୟିକ ଅଥବା ଘରୋଇ ପରିବହନ ମାଧ୍ୟମରେ ସେଠାରୁ ଚାଲି ଆସନ୍ତୁ। ଯଦି ୟୁକ୍ରେନରେ ରହିବେ, ତେବେ ଅପରାଧିକ କାର୍ଯ୍ୟକଳାପ, ସାଧାରଣ ଜନତାଙ୍କର ଅସ୍ଥିରତା ଏବଂ ସମ୍ଭାବ୍ୟ ରୁଷୀୟ ଆକ୍ରମଣ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ୟୁକ୍ରେନ କେତେକ ଅଞ୍ଚଳରେ ବିପଦ ମଧ୍ୟ ବଢ଼ି ଚାଲିଛି ଏବଂ ସେଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିର୍ଦ୍ଦେଶ ଦେଇଛନ୍ତି ଯେ ୟୁକ୍ରେନରେ ଯେତେ ଜଣ ବି ଆମେରିକୀୟ ରହୁଛନ୍ତି, ସେ ତୁରନ୍ତ ଆମେରିକାକୁ ଫେରିଆସନ୍ତୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ବା ପ୍ରତିକ୍ରିୟା କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଅପଡେଟ୍ ବା ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।